ଗତ କିଛି ଦିନ ହେଲା ନିଜକୁ ଭୂତଙ୍କର ସଭାପତି କହି ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠବସ ହେଉଥିବାର ଦାବି କରି ବାହସ୍ଫୋଟ ମାରୁଥିଲେ। ମଶାଣିରେ ତନ୍ତ୍ରପାଠ କରି ରାଜଧାନୀକୁ 45 ମିନିଟ୍ ଅନ୍ଧାର କରିଦେଇଥିବାର ଦାବି କରୁଥିଲେ। କହିଥିଲେ, କିଛି ଦିନ ତଳେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଭୂତ ସହ ସେ କଥା ହୋଇଥିଲେ। ମଶାଣି ଭିତରେ 15 ମିନିଟ୍ ମନ୍ତ୍ର ପଢ଼ିବା ପରେ 40 ଲକ୍ଷ ଭୂତ ଆସିଥିଲେ। ଭୂତଙ୍କ ବୈଠକ ମଶାଣିରେ ବସିଥିବା ବେଳେ ତାଙ୍କୁ ଖୋଜା ପଡ଼ୁଥିଲା, ଆଉ ସେହି ବୈଠକରେ ସାମିଲ ହୋଇ ସେ ସେମାନଙ୍କର ସମସ୍ୟାର ସମାଧାନ କରୁଥିଲେ। ଖୋଲାଖୋଲି ଗଣମାଧ୍ୟମକୁ ଏଇଭଳି ସାକ୍ଷାତକାର ଦେଉଥିଲେ ବିପିନ ରାଉତରାୟ। କେବଳ ଭୂତ ନୁହନ୍ତି, ପ୍ରେତ ଶୈତାନଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ଥିବାର ସେ ଦାବି କରୁଥିଲେ। କିନ୍ତୁ ଏଭଳି ଭୂତ ନାଁରେ ଆଇମା କାହାଣୀ କହି ଭୂତ ପ୍ରେତଙ୍କର ସଭାପତି କହୁଥିବା ବିପିନ ଏବେ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି। ପୋଲିସର ସୂଚନା ଅନୁସାରେ ବିପିନଙ୍କ ନାଁରେ 2013 ଆଉ 16 ମସିହାରୁ ତିନୋଟି ମାମଲାରେ ୱାରେଣ୍ଟ ରହିଥିଲା। 13 ମସିହାରେ ଏକ ଜମିଜମା ମାମଲାରେ ସମ୍ପର୍କୀୟ ଭାଇ କେଦାର ରାଉତରାୟଙ୍କୁ କାଇପଦର ନିକଟରେ ସେ ଗୁଳିମାଡ଼ କରିଥିଲା ବେଳେ 2016ରେ ମଳିପଡ଼ାରେ କୃପାସିନ୍ଧି ବଳିୟାର ସିଂଙ୍କୁ ଗୁଳିମାଡ଼ କରିଥିବାର ଅଭିଯୋଗ ରହିଛି। ଗିରଫ ପରେ ବିପିନଙ୍କ ବିରୋଧରେ ଆଇପିସିର ଦଫା 307, 34, ଆର୍ମସ ଆକ୍ଟ 45ରେ ମାମଲା ରୁଜୁ କରାଯାଇଛି। ପାଖରେ ବେଆଇନ ମାରଣାସ୍ତ୍ର ରଖିବା, ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଲା ଭଳି ମାମଲା ତାଙ୍କ ବିରୋଧରେ ରହିଛି। ଆମ ଲୋକମାନଙ୍କର ଦେବାଦେବୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥାଏ। ଦର୍ଶକ ବନ୍ଧୁ, ପୂଜା ପାଠରେ ଆମର ବିଶ୍ୱାସ ରହିଥାଏ, ଯାହାର ସୁଯୋଗ ନେଇ ବିପିନ ନିଜକୁ ମା ବଗଳାମୁଖୀଙ୍କର ସାଧକ କହି ମନ୍ତ୍ରପାଠ କରି ସମସ୍ୟା ସମାଧାନ କରିଦେବେ ବୋଲି କହୁଥିଲେ। କିନ୍ତୁ ଏବେ ସେ ନିଜକୁ ଭୂତ ପ୍ରେତଙ୍କର ପ୍ରେସିଡେଣ୍ଟ କହିବା ପରେ ଚର୍ଚ୍ଚା ଜୋର ଧରିଥିଲା। ସୋସିଆଲ ମିଡ଼ିଆ ଯୁଗରେ ଶସ୍ତା କଥା କହି, ଭୂତ ପ୍ରେତଙ୍କର କଥା କହି, ବାବା ଯଜ୍ଞ କରୁଥିବାର ଦୃଶ୍ୟ ଦେଖାଇ ଆମେ ଭ୍ୟୁ ନେବା ପାଇଁ ଚାହୁଁଛେ ଏବଂ ଏଭଳି ଉଦ୍ୟମରେ ଅନେକ ସାମିଲ ଅଛନ୍ତି। ଏ ହେଉଛି ତାର ଏକ ଉଦାହରଣ। ଦର୍ଶକ ବନ୍ଧୁ, ଯେତେବେଳେ ସୋସିଆଲ ମିଡ଼ିଆ ଆମକୁ ପ୍ରଭାବିତ କରୁଛି ଆଉ ବାବାମାନେ ଭୂତ ସଂଘର ପ୍ରେସିଡେଣ୍ଟ ବୋଲି ଦାବି କରୁଛନ୍ତି, ଆଉ ତାର ଏକ ଜବରଦସ୍ତ ପ୍ରଭାବ ରହିଛି ଆମ ସମସ୍ତଙ୍କ ଉପରେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ତାପସ ପତି ଏବଂ ଡକ୍ଟର ଶୁଭେନ୍ଦୁ ମିଶ୍ର। ତାପସ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ବାବାମାନେ ଭୂତ କଥା କହି ସୋସିଆଲ ମିଡ଼ିଆରେ ଭ୍ୟୁ ନେବା ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି ନା ପଛରେ ଆର କିଛି ଗୋଟେ ଲଜିକ୍ ଅଛି?
ଆଜ୍ଞା ମନୋରଞ୍ଜନ ଭାଇ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ, ଏଇଭଳିଆ ଟପିକଟା ଆପଣ ଆଣିଛନ୍ତି। ଆପଣ ଯୋଉ ଶବ୍ଦଟି ପ୍ରୟୋଗ କଲେ ବାବା ମାନେ, ଏଟା ପ୍ରଥମତଃ ପ୍ରୟୋଗଟା ଭୁଲ। ସବୁ ବାବା ମାନେ କହିଦେଲେ ଆପଣ ସମସ୍ତଙ୍କୁ ଆକ୍ଷେପ କରିଦେଲେ। ତେଣୁ ଯୋଉ ବାବା ଆଜି ଯୋଉ ଲୋକଙ୍କର କଥାଟି ଉଠିଛି, ସିଏ ଯୋଉଟା କରିଛନ୍ତି ସେଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ତେଣୁ ଭୂତଙ୍କର ସଭାପତି ହବା ବା 40 ଲକ୍ଷ ଭୂତଙ୍କୁ ଆଣିକି ରଖିପାରିଥିଲେ ଆଜି ଭିତରେ ନଥାନ୍ତେ। ବା ସେ ଦାଗି ଯୋଉ ଆମେ ସକାଳୁ ବି ଥିଲୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ବୁଝିଲେ କି? ତେଣୁ ସେଇ ଯୋଉ କାମ ଯିଏ ସବୁ କରନ୍ତି, ସେମାନେ ଆସିକି ପ୍ରଚାର ପ୍ରସାର କରିବା ପାଇଁ ନୁହଁ, ତାଙ୍କର ଏଇ ଯୋଉ ଦୋଷ ଦୁର୍ବଳତାକୁ ଲୁଚିବା ପାଇଁ କରିଛନ୍ତି। ଗୋଟେ ଶସ୍ତା ଆପଣଙ୍କର ଗୋଟେ ଲୋକପ୍ରିୟ କରିବା ପାଇଁ ଚାହିଁଛନ୍ତି। ତେଣୁ ଆମେ ଆଉ ଥରେ କହିବୁ, ଆପଣ ଯୋଉ ଶବ୍ଦଟି ଆଜ୍ଞା ପ୍ରୟୋଗ କଲେ ବାବା ମାନେ, ତେଣୁ ଏଇଟା ହଉଛି ଠିକ ଶବ୍ଦ ନୁହଁ। ଆମର ଇଏ ସଂସ୍କୃତି ପରମ୍ପରା ଆଧ୍ୟାତ୍ମିକ ଜଗତରେ ସ୍ୱାମୀ ବିବେକାନନ୍ଦ ବାବା ବି ଅଛନ୍ତି, ରାମକୃଷ୍ଣ ପରମହଂସ ମଧ୍ୟ ଅଛନ୍ତି, ଆଜି ଶ୍ରୀ ରାମଦେବଜୀ ମହାରାଜ ଅଛନ୍ତି, ଶଙ୍କରାଚାର୍ଯ୍ୟ ମହାଦେବ ଅଛନ୍ତି, ବଳିଆ ବାବା ଅଛନ୍ତି। ତେଣୁ ରାବଣ ବାବାଙ୍କ ବେଶରେ ଆସିଥିଲା ବହୁ ଜଣ। ଏସବୁ କଣ ହଉଛି ନା ବାବା ମାନଙ୍କ ଉପରେ ଭରସା ଅଛି, ତେଣୁ ବେଶ ନେଇକିରି ଏହାର ଗୋଟେ ଫାଇଦା ଉଠଉଛନ୍ତି ଆଜ୍ଞା।
ହଁ, କିନ୍ତୁ ଏ ଭୂତ କଣ ସତରେ ଅଛନ୍ତି ତାପସ
ଆଜ୍ଞା? ବହୁତ ବଢିଆ ବଢିଆ ପ୍ରଶ୍ନ ପଚାରିଲେ ଆଜ୍ଞା। ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକା ନଚୈନଂ କ୍ଲେଦୟତ୍ୟାପ ନ ଶୋଷୟତି ମାରୁତଃ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ସାଂଖ୍ୟ ଯୋଗ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଇଏ ଶରୀର ଯୋଉଭଳି ଭାବରେ ବସ୍ତ୍ର ପରିବର୍ତ୍ତନ କରୁଥାଏ, ଇଏ ଆତ୍ମା ମଧ୍ୟ ଘଟ ପରିବର୍ତ୍ତନ କରୁଥାଏ। ସାଂଖ୍ୟ ଯୋଗ ଆଜ୍ଞା। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନବାନି ସଂଜାତି ନବାନି ଦେହି। ଆଉ ଏଇଟାକୁ ଆଜି ଶକ୍ତି ସଂରକ୍ଷଣ ନିୟମ ସହିତ ଯୋଡ଼ିଦେଲେ ମଧ୍ୟ ଅତ୍ୟୁକ୍ତି ହବ ନାହିଁ।
ଭୂତ ଅଛନ୍ତି କି ନାହିଁ ଆପଣ ଟିକେ ସରଳ ଭାଷାରେ ଆମକୁ ବୁଝାନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଶରୀର ଛାଡି ସାରିଲା ପରେ ସେ ଶକ୍ତି କୁଆଡେ ଯାଏ?
କିଏ ଶକ୍ତି, କିଏ ଭୂତ ପ୍ରେତ, ଏସବୁ ନାଁ ଦେଇ ଦିଅନ୍ତି, କାରଣ ଏ ତ ଆଗରୁ ଆମର ଶାସ୍ତ୍ରରେ କୁହାହେଇଛି ଆଜ୍ଞା।
ତ ଆପଣ କଣ ଏ ଭୂତ ପ୍ରେତଙ୍କୁ କଥାବାର୍ତ୍ତା କରିପାରିବେ ତାପସ ବାବୁ?
ଆଜ୍ଞା, ଆମେ ବହୁତ ଭଲ ପ୍ରଶ୍ନ ମନୋରଞ୍ଜନ ଭାଇ। ଭୂତ ପ୍ରେତଙ୍କ ସହିତ କଥାବାର୍ତ୍ତା କଲେ ଆମକୁ ମିଳିବ କଣ ଆଜ୍ଞା? ଭୂତ ପ୍ରେତ ତାଙ୍କ ଜାଗାରେ ଅଛନ୍ତି ଆଜ୍ଞା, ଆମେ କଥାବାର୍ତ୍ତା କରି କଣ ଆମେ ହଉଛି ତାକୁ ପ୍ରମାଣ କରିବା ପାଇଁ ଚାହିଁବା?
ହଁ, ନା ଆପଣଙ୍କର ଆଗ୍ରହ ନାହିଁ ଯେ ସତରେ ଯଦି ଆପଣଙ୍କର ଏଇ ଆଧ୍ୟାତ୍ମିକ ମାର୍ଗରେ ଆପଣ ଯାଉଛନ୍ତି, ଆପଣଙ୍କ ତ ଟିକେ ଇଚ୍ଛା ହଉଥିବ।
ବହୁତ ବଢିଆ ବଢିଆ ପ୍ରଶ୍ନ ପଚାରିଲେ ଆଜ୍ଞା। ଏଇଟା ଗୋଟେ ବହୁତ ଭଲ ସନ୍ଦେହ ଦୂର ହେଇଯିବ। ଆଧ୍ୟାତ୍ମିକ ମାର୍ଗ ଆଉ ଭୂତ ପ୍ରେତ ଏ ପୁରା ଡିଫରେଣ୍ଟ ଆଜ୍ଞା। ଯୋଉମାନେ ଆଧ୍ୟାତ୍ମିକ ମାର୍ଗରେ ରହନ୍ତି, ଯୋଉମାନେ ଯୋଗାଭ୍ୟାସ, ତପ, ଜପ, ଯଜ୍ଞ କରନ୍ତି, ସେମାନେ ଏସବୁ ଭୂତ ପ୍ରେତ ଚକ୍ରରେ ପଡନ୍ତିନି। ସେ ଆଜ୍ଞା ସବୁ ତାମସିକ ସାଧନା, ଇଏ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଚକ୍ର। ଆଉ ଯୋଉମାନେ ଏସବୁ କାର୍ଯ୍ୟରେ ଲିପ୍ତ ରହନ୍ତି ସେମାନେ ଆସନ୍ତିନି ଆଜ୍ଞା। ଆଉ ଯୋଉମାନେ କରନ୍ତି ଅଛି ନିଶ୍ଚିନ୍ତ। ଆପଣଙ୍କର ଆମର ଅଥର୍ବ ବେଦରେ ମାରଣ, ବଶୀକରଣ, ଉଚ୍ଚାଟନ, ସ୍ତମ୍ଭନ, ସତ୍କର୍ମ ଅଛି, କିନ୍ତୁ ସେଇଟା ହଉଛି ଯୋଉ ପ୍ରୋପାଗଣ୍ଡା ପାଇଁ ନୁହଁ ଆଜ୍ଞା। 40 ଲକ୍ଷ ଲୋକଙ୍କ ସହିତ ଗପି ଦେଲି।
ଲୋକ ସବୁ ଅଛନ୍ତି ଯୋଉମାନେ ଭୂତ ପ୍ରେତଙ୍କ ସାଙ୍ଗରେ କଥା ହୁଅନ୍ତି ତାପସ ବାବୁ?
ଆଜ୍ଞା, କିଏ ଅଛନ୍ତି କିଏ ନ ଅଛନ୍ତି ଆଜ୍ଞା, ଆମେ ଯୋଉଟା ଜାଣିନୁ ତା ବିଷୟରେ କହିବୁନି, କିନ୍ତୁ ଆମେ କହୁଛୁ ଶକ୍ତିର ଭିନ୍ନ ଭିନ୍ନ ରୂପ ଅଛି ଆଜ୍ଞା।
ନା ଆପଣ ପୁଣି ଫିଲ୍ କଲା ପରେ କହୁଛନ୍ତି ନା ମନ ମନ କହୁଛନ୍ତି?
ନା ଆଜ୍ଞା, ଆଜିକା ଡେଟ୍ରେ ମନୋରଞ୍ଜନ ଭାଇ ସବୁ ଜିନିଷ ଫିଲ୍ କଲେ ଯିଏ ସତ୍ୟ ହବ। ଆମେ ଆଗ ଜେଜେ ବାପାଙ୍କର ଜେଜେ
ଗୋଟେ କଥା କହିଲା ପରେ ବେଳକୁ ତ ଆପଣ କିଛି ପ୍ରମାଣ ରଖିବେ ନା, ଆପଣଙ୍କ ନିଜେ ତ କନଭିନ୍ସ ହେବେ। ମୁଁ ଯାହା କହୁଛି ଭୂତ ଅଛନ୍ତି, ତା ମାନେ ତ ଆପଣ କହିବେ ନା ଭୂତ କୋଉଠି ଅଛନ୍ତି, କେମିତି ଅଛନ୍ତି, ଭୂତକୁ କେବେ ଦେଖିଛନ୍ତି କି ନାହିଁ, ଅନୁଭବ କରିଛନ୍ତି କି ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ଆମେ ଭୂତଙ୍କୁ କେବେ ଅନୁଭବ କରିନୁ କି ଭୂତ ଆମ ପାଖ ମାଡ଼ିବେ ନାହିଁ। କିନ୍ତୁ ଆପଣ ଗରୁଣ ପୁରାଣ ବିଷୟରେ ଯଦି ଅଧ୍ୟୟନ କରିଥିବେ ଜାଣିପାରିବେ, ଆୟୁର୍ବେଦ ଶାସ୍ତ୍ରରେ ଚରକ ସଂହିତାରେ ବିଧାନ ମଧ୍ୟ ଅଛି ଆଜ୍ଞା। ଯଦି ଏ ବିଷୟରେ ପ୍ରତ୍ୟକ୍ଷ ପ୍ରମାଣ ଦରକାର ତାହେଲେ କୌଣସି ଆୟୁର୍ବେଦ ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରିପାରିବେ। ଚରକ ସଂହିତାରେ ପୂର୍ବ ଜନ୍ମ, ପରଜନ୍ମ ତଥା ଭୂତପ୍ରେତଙ୍କ ଯୋଗୁଁ କଣ ରୋଗ ହବାର ସମ୍ଭାବନା ଅଛି, ତାର ବିଧାନ କଣ, ଏଇଟା କୌଣସି ଆୟୁର୍ବେଦ ଡାକ୍ତରଙ୍କୁ ଆଣନ୍ତୁ, ତା ବିଷୟରେ ବହୁତ ବଢିଆ କରି ଜାଣିପାରିବେ ଆଜ୍ଞା। ନିଶ୍ଚିନ୍ତ ପ୍ରାମାଣିକତା ଅଛି ଆଜ୍ଞା।
ଭୂତ ପ୍ରେତଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା ମଧ୍ୟ ଅଥର୍ବ ବେଦରେ କରାହେଇଛି। ସେ ବେଦ ତ ଆମେ
ନିଶ୍ଚିନ୍ତ ଭାବରେ କୌଣସି ଆୟୁର୍ବେଦ ଡାକ୍ତରଙ୍କୁ ଆପଣ ଆଣିଲେ ତା ବିଷୟରେ ଜାଣିପାରିବେ ଆଜ୍ଞା, କାରଣ ଆୟୁର୍ବେଦ ଆମେ
ଆପଣ ପଢିଛନ୍ତି ନା ନାଇଁ ନିଜେ ବାବା?
ନିଶ୍ଚିନ୍ତ ଆଜ୍ଞା, ଆମେ ପଢିଛୁ, କିନ୍ତୁ ଆମେ ତା ବିଷୟରେ ଆଜ୍ଞା ନିରାକରଣ କରୁନି, ତା ବିଷୟରେ ଅନୁସନ୍ଧାନ କରିବା ପାଇଁ ଯାଉନି। ଆମେ ତ ଗୋଟିଏ କଥା କହିଲୁ, ଏନର୍ଜି ନାଇଦର ବି କ୍ରିଏଟେଡ।
ତ ଆୟୁର୍ବେଦ ଡାକ୍ତର ମାନେ ଜାଣିଛନ୍ତି ଭୂତ ପ୍ରେତଙ୍କ ଉପରେ?
ନିଶ୍ଚିନ୍ତ ଭାବରେ ଆପଣ କୌଣସି ଆୟୁର୍ବେଦ ଡାକ୍ତରକୁ ପଚାରନ୍ତୁ, ଚିକିତ୍ସା କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଅଛି କଣ କଣ ବେମାର, କଣ କଣ କେତେ ପ୍ରକାର ଚିକିତ୍ସା ଆଜ୍ଞା।
ଓକେ ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏସବୁ କଥା କାହିଁକି ଉଠୁଛି? ଅଥର୍ବ ବେଦରେ ଭୂତ ଅଛନ୍ତି, ତାପସ ବାବୁ ନିଜେ ସେଥିରେ ସାଧନା କରନ୍ତି ନାହିଁ, କିନ୍ତୁ ତାଙ୍କର ବିଶ୍ୱାସ ଯେ ଗୋଟେ ଭୂତ ପ୍ରେତ ଅଛନ୍ତି। ଆଉ ବାବା କେମିତି ଯଜ୍ଞ କରୁଛନ୍ତି ଆମେ ତ ଦେଖାଉଛୁ। ଆଉ ବାବା ପରବର୍ତ୍ତୀ ସମୟରେ ଘୋଷଣା କଲେ ଯେ ସେ ଭୂତ ସଂଘର ସଭାପତି। ଆଉ କିଛି ଦିନ ପରେ ଯେତେବେଳେ ତାଙ୍କୁ ଗିରଫଦାରୀ କରାଯାଇଛି ସେତେବେଳେ ଚର୍ଚ୍ଚାଟା ବଢ଼ୁଛି। ବାବା ଆ ଭିତରେ ରାଜନୀତିର କଥା ବି କହିଦେଇଛନ୍ତି ଯେ ନବ ଦାସଙ୍କର ଆତ୍ମା ତାଙ୍କ ପାଖକୁ ଆସିଥିଲା, କହିଲା ଯେ ଷଡ଼ଯନ୍ତ୍ର ଚାଲିଛି ତାଙ୍କ ବିରୁଦ୍ଧରେ, ସେଇଥିପାଇଁ ସେ ମୃତ୍ୟୁବରଣ କଲେ। ତ ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ମନୋଜ ବାବୁ ଦେଖନ୍ତୁ, ମୁଁ ଗୋଟେ ସାଇକାଟ୍ରିଷ୍ଟ। ତ ଆମ ପାଖେ ଏଇ ଭୂତ ସହିତ କଥା ହେବା ଲୋକ ବହୁତ ଗୁଡ଼ିଏ ଥାଆନ୍ତି। ଯେତେବେଳେ ଆମର ଗୋଟେ ମାନସିକ ରୋଗର ବା ଯେମିତି ମାନିଆ ବୋଲି ଗୋଟେ ରୋଗ ଅଛି, ଯେତେବେଳେ ସେ ଲୋକକୁ ସେ ରୋଗ ହେବ, ତାକୁ ଲାଗିବ ତାର ବହୁତ ପାୱାର ଆସିଯାଇଛି। ସେ ଭୂତ ପ୍ରେତ ଆଉ ଯାହା ଯାହା ବି ଲୋକ ଅଛନ୍ତି ଏକ୍ଜିଷ୍ଟ କରନ୍ତି, ସେମାନେ ତାଙ୍କ ସହିତ କଥା ହୁଅନ୍ତି। କଥା ହେଲା ପରେ ଯେମିତି ଆପଣ କହିଲେ ଯେ ସେ ଭୁବନେଶ୍ୱରକୁ ଅଧଘଣ୍ଟା କି 90 ମିନିଟ୍ ବନ୍ଦ କରିଦେଇଥିଲେ, ଏମିତି ସମସ୍ତେ ନିଜକୁ ବହୁତ ବଡ଼ ବଡ଼ ଭାବନ୍ତି, ଭୂତ ସହିତ କଥା ହୁଅନ୍ତି। ଆଉ ଯଦି କିଛି ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିବ ତାଙ୍କୁ ଶୂନ୍ୟବାଣୀ ମଧ୍ୟ ହେବ, ସେ ଭୂତକୁ ରିପ୍ଲାଏ ଦେବେ। ଏସବୁ ଜିନିଷ ଆମ ସାଇକେଟ୍ରିର ରୋଗରେ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖେ ଦେଖାଯାଏ। ବହୁତ ଲୋକ ଆମ ପାଖେ ଆଡ଼ମିସନ୍ ହୁଅନ୍ତି କି କେତେବେଳେ କାହାକୁ ହନୁମାନଙ୍କ ପାୱାର ଆସିଯାଏ ତ ଭୂତ ପାୱାର ମଧ୍ୟ ଆସିଯାଏ, ସେମାନେ ଯାହା ଯାହା ପାରିବେ କରନ୍ତି। ତାପରେ ଆଡ଼ମିସନ୍ ହେଇକି ଯେତେବେଳେ ଇଞ୍ଜେକ୍ସନ୍ ନେବେ, ମେଡ଼ିସିନ ଖାଇବେ, କିଛି ଦିନ ପରେ ତାଙ୍କର ସେସବୁ ରୋଗ ପଳାଏ। ଆମେ ଯେତେବେଳେ ପଚାରିବୁ, ଆଜ୍ଞା ଆପଣ ବା ଭୂତ ସହିତ କଥା ହେଉଥିଲେ, ସେ କହିବେ ଛାଡ଼ନ୍ତୁ ଆଜ୍ଞା, ସେସବୁ କାହିଁ କହୁଛନ୍ତି, ସେତେବେଳେ କ'ଣ ହେଇଥିଲା, ଏବେ ତ ଆମେ ଭଲ ଅଛୁ।
ଏ ରୋଗଟା ପ୍ରଥମେ ଡକ୍ଟର ମିଶ୍ର ହୁଏ କାହିଁକି?
ଦେଇଥାନ୍ତି। ଦେଖନ୍ତୁ, ଯେତେବେଳେ ଆମ ବ୍ରେନ୍ରେ ଆମର ସବୁ ନ୍ୟୁରୋ ଟ୍ରାନ୍ସମିଟର ଅଛି, ତାର ଯେତେବେଳେ ଅସନ୍ତୁଳନ ହୁଏ, ସେତେବେଳେ ଲୋକର ଗୋଟେ ମେନିଆ ଫେଜ୍ ଥାଏ, ସେତେବେଳେ ନିଜକୁ ପାୱାରଫୁଲ୍ ଭାବନ୍ତି। ତ ସେମାନେ ରାତି ଅନିଦ୍ରା ହେଇକି ମଶାଣିରେ ଯାଇକି ଯୋଗ କରନ୍ତି କିମ୍ବା ନିଜକୁ ପାୱାରଫୁଲ୍ ଭାବନ୍ତି, ସେ ଯୋଗୀ ବେଶରେ ସଜାନ୍ତି। ତ ସେତେବେଳେ ସେ ଗୋଟେ କିଛି ଦିନ ଚାଲେ, ତାପରେ ସେମାନେ ସେତେବେଳେ ରୋଗ ଫେଜ୍ ପଳେଇବ, ସେ ନର୍ମାଲ ହେଇଯାନ୍ତି। ଏଇସବୁ ଆମର ମାନସିକ ରୋଗର ଯେଉଁ ବାଇପୋଲାର ରୋଗ ଥାଏ, ସିଜୋଫ୍ରେନିଆ ରୋଗ ଥାଏ, ଏସବୁ ରୋଗରେ ଲୋକଙ୍କୁ ଗୋଟେ ଗୋଟେ ପାୱାର ଆସେ, ଭୂତ ସହିତ କଥା ହୁଅନ୍ତି, ସମସ୍ତ ସହିତ କଥା ହୁଅନ୍ତି, ଆଉ ଯେତେବେଳେ ରୋଗର ଟ୍ରିଟମେଣ୍ଟ ନିଅନ୍ତି, ସେମାନେ ଭଲ ହେଇଯାଆନ୍ତି।
ତ ଏମାନେ ମେଡ଼ିସିନ ଖାଇଲେ ଆଙ୍କର ଭଲ ହେଇଯିବ ରୋଗ?
ନିଶ୍ଚିତ ରୂପେ। ଯେତେବେଳେ ତାଙ୍କର ଏମିତି ଆପଣ ଏଇ ଜଣକୁ ଦେଖୁଛନ୍ତି, ସେ ସୋସିଆଲ ମିଡ଼ିଆରେ ହୁଏତ ତାଙ୍କର ମାନେ ପ୍ରତିହାରା ଜାହିର କରିବା ପାଇଁ ସେ କହନ୍ତି, କିନ୍ତୁ ଆପଣ ଯଦି ହସ୍ପିଟାଲ ଆସିବେ, କୌଣସି ବି ସାଇକାଟ୍ରି ଯେକୌଣସି ଜାଗା ଅଛି ଅଲ୍ ଇଣ୍ଡିଆରେ ଆପଣ ଯିବେ, ଏମିତି ବହୁତ ଲୋକ ଯିଏ ଭୂତ ସହିତ କଥା ହେଉଥିବେ, ପ୍ରେତ ସହିତ କଥା ହେଉଥିବେ, ଭଗବାନ ସହିତ ଡାଇରେକ୍ଟ କନେକ୍ସନ ଥିବେ, ଆଉ ନିଜକୁ ଭଗବାନ ମଧ୍ୟ ଭାବୁଥିବେ, କେତେ ଜଣ ନିଜକୁ ଭଗବାନ ଭଳିଆ ସଜେଇଥାନ୍ତି ମଧ୍ୟ। ତ ସେତେବେଳେ ଆମେ ୟାକୁ ମାନସିକ ରୋଗର ରୂପ ଦେଇଥାଉ।
ଓକେ, ସେ ତ ତାପସ ପତି, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଭୂତର କଥା କହୁଛନ୍ତି ତାଙ୍କର ମେଡ଼ିସିନ ଦରକାର, ସେମାନଙ୍କର ମାନସିକ ରୋଗର ସମସ୍ୟା ରହିଛି। ଆପଣ ଏକମତ କି ଏଥିରେ?
ଆଜ୍ଞା ମନୋରଞ୍ଜନ ଭାଇ, ଆମର ଯୋଉ ଭାଇନା, ଆମର ମିଶ୍ର ଭାଇନା ଯୋଉ କହିଲେ, ସେ ତାଙ୍କ ବିଦ୍ୟା ଉପରେ କହିଲେ ଆଜ୍ଞା, ବୁଝିଲେ ନା ନାଇଁ? ତେଣୁ ତାଙ୍କ ବିଦ୍ୟାଟା ତାଙ୍କ ପାଇଁ ଶ୍ରେଷ୍ଠ ହେଇପାରେ, ଆଉ ତାଙ୍କ ବିଦ୍ୟାରେ ଯୋଉଟା ଅଛି ଯେ ସବୁ ବିଦ୍ୟାରେ ସେଇଟା ଲାଗିବ। ମୁଁ ପୁରା ଗୋଟିଏ ଉଦାହରଣ ଆପଣଙ୍କୁ ଦେଲି, ଯୋଉଟାକୁ ଆପଣ ଶ୍ରୀମଦ ଭଗବତ ଗୀତାରେ କୁହାହେଇଛି ସାଂଖ୍ୟ ଯୋଗରେ, ସେ ତାର ବର୍ତ୍ତମାନ ମାନେଟା ହଉଛି energy neither be created nor be destroyed, it can convert from one form to another.
ସେଟା ହଉଥିବ, କିନ୍ତୁ ବିପିନ ରାଉତରାୟଙ୍କ ଭଳି ବ୍ୟକ୍ତିମାନେ ବା ଯେଉଁ ବ୍ୟକ୍ତିମାନେ କହୁଛନ୍ତି ଯେ ସେମାନେ ଭୂତ ସହିତ କଥା ହେଉଛନ୍ତି, ତାଙ୍କୁ ଯଦି ଆମେ ସାଇକାଟ୍ରିଷ୍ଟଙ୍କ ପାଖକୁ ନେବୁ, ତାଙ୍କର ଟିକେ ଟ୍ରିଟମେଣ୍ଟ କରିବୁ, ତାହେଲେ ତାଙ୍କର ସେ ରୋଗଟି ଭଲ ହେଇଯିବ। ଅଧିକାଂଶ ଅଛନ୍ତି ସେମାନେ ରୋଗଗ୍ରସ୍ତ ହେଇକରି ଭୂତ ସହିତ କଥା ହୁଅନ୍ତି।
ଠିକ କଥା କହୁଛନ୍ତି, ଏଇଟା ବଢିଆ କଥା କହୁଛନ୍ତି। ଅଧିକାଂଶ ଅଛନ୍ତି, ଆପଣଙ୍କ ଏଇ ଯୋଉ ଦେଖନ୍ତୁ, ଯୋଉ ଶବ୍ଦ ସଂଯୋଜନା କରୁଛନ୍ତି, ଅଧିକାଂଶ ଅଛନ୍ତି, ତା ମାନେ ୟା ମାନେ ହଉଛି ଆଉ କିଛି ଜଣ ଅଛନ୍ତି ଯୋଉମାନେ ଆସୁନାହାନ୍ତି। ଆଉ ସମସ୍ତେ ଯିଏ କଥା ହଉଛନ୍ତି, କଣ କରୁଛନ୍ତି, ଆମେ ଆଜ୍ଞା କେବେ କଥା ହେଇନାହୁଁ, କିନ୍ତୁ ଆମେ ଦୃଢ଼ୋକ୍ତି ଦବୁ ଶ୍ରୀମଦ ଭଗବତ ଗୀତାର ସାଂଖ୍ୟ ଯୋଗ ଆଉ କନଜରଭେସନ ଅଫ ଏନର୍ଜି। ଇଏ ଶରୀର ଗୋଟେ ଶକ୍ତି ନେଇକି ଚାଲୁଛି, ତେଣୁ ମଣିଷ ମଲା ପୂର୍ବରୁ
ଶକ୍ତି ନେଇ ଚାଲି ଥାଇପାରେ, କିନ୍ତୁ ଭୂତ, ପ୍ରେତ, ଶୈତାନ, ପ୍ରେତାତ୍ମା ଏମାନେ ସବୁ ବୁଲନ୍ତି। ଏକଥା କୋଉଠି ଗୀତାରେ ଲେଖା ହେଇନି କି ଅଥର୍ବ ବେଦରେ ଲେଖା ହେଇନି।
ନାଇଁ ଆଜ୍ଞା, ଆପଣ ଅଥର୍ବ ବେଦଟା ପୂର୍ଣ୍ଣ ମାତ୍ରାରେ ଜାଣିନାହାନ୍ତି। ମୋହନୀ, ବଶୀକରଣ, ଉଚ୍ଚାଟନ ଏସବୁ ଜିନିଷ ଅଥର୍ବ ବେଦର ସତ୍କର୍ମ ଅଛି ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଏଠି ପଚାରିବି, ଏଇ ଯୋଉ ଶକ୍ତି ସଂରକ୍ଷଣ ନିୟମ, ଏ ମଣିଷ ଗୋଟେ ଶକ୍ତି ଦ୍ଵାରା ପଡିଥିବ, ସେ ଶକ୍ତି ମଣିଷ ମରିଗଲା ପରେ କୁଆଡେ ଯାଏ? ଆକୁ କୌଣସି ଡାକ୍ତର ମାନେ ସିଦ୍ଧ କରିଛନ୍ତି କି?
ଓକେ, ଡକ୍ଟର ମିଶ୍ର ଟିକେ ଆନ୍ସର କରନ୍ତୁ।
ବିଦ୍ୟାରେ ମୁଁ ଆଜ୍ଞା ମୋ ବିଦ୍ୟାରେ କହିବି, ମୁଁ ଆଜ୍ଞା ଡାକ୍ତର ଭାଇ ଯୋଉଟା କହୁଛନ୍ତି ସେଟାକୁ ମୁଁ ସମର୍ଥନ କରିବି, କାରଣ ମତେ ତା ବିଷୟରେ ଆଇଡିଆ ନାହିଁ। ମୋର ଯାହା ବିଷୟରେ ଆଇଡିଆ ନାହିଁ, ମୁଁ ଆକ୍ଷେପ କରିଦେବି ସେଇଟା ଭୁଲ। ମୁଁ ଯୋଉଟା ଜାଣିଛି ଠିକ, କିନ୍ତୁ ଯୋଉଟା ନ ଜାଣିଛି ସେଇଟା ଭୁଲ ଆଜ୍ଞା। ଏଇଟା ଗୋଟେ ହେଇଗଲାଣି ଗୋଟେ କଣ କହିଲେ ଚର୍ଚ୍ଚା ନୁହଁ, ଏଇଟା ଗୋଟେ ବାଦ ବିବାଦ ହେଲାଣି ଆଜ୍ଞା। ଆପଣଙ୍କର ନିକୋଲା ଟେସ୍ଲା ଜଣେ ବୈଜ୍ଞାନିକ ମାନେ ବୈଜ୍ଞାନିକ ଥିଲେ, ଯୋଉଟା 369 ଉପରେ ସିଏ ରିସର୍ଚ୍ଚ କରିଥିଲେ। ଆମର ଏନ କେ ଶର୍ମା ଯିଏ ହଉଛନ୍ତି ଆମର ଯୋଉ ଆପଣ ରେକି ମିଶନ, ତାଙ୍କ ନାଁ ସମସ୍ତେ ଜାଣିଥିବେ, ଡକ୍ଟର ଏନ କେ ଶର୍ମା, ସିଏ ମଧ୍ୟ ପାଷ୍ଟ ଲାଇଫ ରିଗ୍ରେସନ ବିଷୟରେ କରୁଛନ୍ତି। ତେଣୁ ୟାର ମାନେ କେବେ ନୁହଁ ମୁଁ ଯୋଉଟା ଜାଣିଛି ଠିକ, ଯୋଉଟା ମୁଁ ନ ଜାଣିଛି ସେଟା ଗୋଟେ ଅନ୍ଧବିଶ୍ୱାସ।
ଓକେ, ଡକ୍ଟର ମିଶ୍ର, ଆପଣ ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ହୁଏତ ତାହା ଏକ ବିଜ୍ଞାନ, ଆଉ ବର୍ତ୍ତମାନ ସୁଦ୍ଧା ଆମର ବୈଜ୍ଞାନିକମାନେ ସେ ସମ୍ପର୍କରେ ଭଲ ଗବେଷଣା କରିନାହାନ୍ତି। ତ ପୁନର୍ଜନ୍ମ ଉପରେ ଅନେକ କିଛି ଅଧ୍ୟୟନ କରାଯାଉଛି, ଗବେଷଣା କରାଯାଉଛି ଏବଂ ପାଷ୍ଟ ଲାଇଫକୁ ନେଇକି ବହୁତ ଚର୍ଚ୍ଚା କରାଯାଉଛି। ତ ଆପଣ କ'ଣ ଭାବୁଛନ୍ତି ଏସବୁ ରୋଗ କାରଣରୁ ଲୋକ ଏଇ ସବୁ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି?
ଦେଖନ୍ତୁ, ପାଷ୍ଟ ଲାଇଫ୍ ରିଗ୍ରେସନ ବୋଲି ଆମର ବି ମଧ୍ୟ ଟପିକ୍ ଅଛି, ଲୋକମାନେ ଏଥିରେ ପଢ଼ନ୍ତି, ଆମକୁ ମଧ୍ୟ ପଢ଼ା ହୁଏ, ସାଇକୋଲୋଜିର ଗୋଟେ ପାର୍ଟ ଥାଏ। ତ ସେଇଟା ଗୋଟେ ଅଲଗା ପାର୍ଟ। ସେମିତି ନୁହଁ ଯେ ଜଣେ ଲୋକ ଭୂତ ସହିତ କଥା ହେଉଛି ଆଉ ସେଇଟା ପାଷ୍ଟ ଲାଇଫ୍ ରିଗ୍ରେସନ ସହିତ କମ୍ପାରିଜନ, କାରଣ ପାଷ୍ଟ ଲାଇଫ୍ ରିଗ୍ରେସନ ଟୋଟାଲି ଗୋଟେ ଅଲଗା ପାଠ। ଆଉ ଏବେ ପ୍ରେଜେଣ୍ଟଲି ଯେତେବେଳେ ଜଣେ ଲୋକ ଆଗରୁ ସେ ତ ଭୂତ ଲୋକ ସହ କଥା ହେଉନଥିଲେ, ସେ କେମିତି ଗଣିଲେ ମୋ ଏତେ ଲୋକ ଭୂତ ମୋର ଅଛନ୍ତି, ଯୋଉ କ୍ଲାଏଣ୍ଟସ୍ ଅଛନ୍ତି, ଆଉ ନବ ଦାସଙ୍କ ଏଇଟା ବୁଲୁଛି ନବୀନ ପଟ୍ଟନାୟକ ଆଗରେ? Because ଏସବୁ ଯେତେବେଳେ ଗୋଟେ ଲୋକଙ୍କ ମାଇଣ୍ଡରେ ଗୋଟେ ଚାଲୁଥିବ ଜିନିଷ, ସେ ତାକୁ ଗୋଟେ ସାଇକୋଲୋଜିକାଲ ଇସ୍ୟୁଜ ହେଲେ ସେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଗୋଟେ ଷ୍ଟୋରି ବନେଇଦେବ। ତ ଏଇଟା ଗୋଟେ ଯଦି ଆପଣ ଦେଖନ୍ତୁ, ଗୋଟେ ଯଦି ଜିନିଷ ଥିବ, ଯେମିତି ଆମର ଗୋଟେ ଜଣକୁ ଭୂତ ଲାଗେ, ଆମର ଗୋଟେ ପୋଜେସନ ସିଣ୍ଡ୍ରୋମ ଥାଏ, ଗାଁରେ ଗୋଟେ ଗୋଟେ ଝିଅକୁ ଭୂତ ଲାଗେ, ତ ସେ କିଛି ସମୟ ପାଇଁ ଏମିତି ହୁଅନ୍ତି, ଚୁଟି ଫୁଟି ଖୋଲନ୍ତି, ବୁଲାବୁଲି କରନ୍ତି, ବେହୋସ ହେଇଯାଆନ୍ତି। ତାକୁ ଯେତେବେଳେ ବାରମ୍ବାର ହବ, ତାକୁ ଆଡମିସନ କରିବାକୁ ପଡ଼େ। ଆଡମିସନ କଲା ପରେ, ତାକୁ ଟ୍ରିଟମେଣ୍ଟ କଲା ପରେ ସେ ଆଉ ଭୂତ ଲାଗେନି ବା ସେ ଭଲ ହେଇଯାଏ। ତ ସେମିତି କୌଣସି ଲୋକର ଯଦି ବାରମ୍ବାର ଏଇ ଇସ୍ୟୁଜ ହେଉଛି, ତାକୁ ଯେମିତି ହେଲେ ତାକୁ ଗୋଟେ ଟ୍ରିଟମେଣ୍ଟ ଦରକାର ହବ। ଟ୍ରିଟମେଣ୍ଟ ହେଲେ ସେ ନିଶ୍ଚୟ ଭଲ ହେଇଯିବେ। ତ ଏଇ ଯୋଉ ଏଇ ଟାଇମରେ ସେ କହୁଛନ୍ତି ଯେ ଯାହା ଯାହା ତାଙ୍କର ପାୱାର ଆସୁଛି, ଭୂତର ସୋସାଇଟି ବନେଇଛନ୍ତି, ତାର ସେ ପ୍ରେସିଡେଣ୍ଟ ଅଛନ୍ତି, ସେ ଲୋକମାନଙ୍କ ସହ କଥା ହଉଛନ୍ତି, ଏତେ ଲୋକଙ୍କୁ ପଠେଇବେ, କୁଆଡ଼େ ଗୋଟେ ଇଲେକ୍ସନ ଲଢେଇବେ, ଯାହା ଯାହା କହିଛନ୍ତି, ମୁଁ ବାଇଟରୁ ଦେଖୁଥିଲି, ତ ସେଥିରୁ ଜଣା ପଡୁଛି।
ସୁବିଧା ହୁଏତ ସେ ସଚେତନ ଭାବରେ ଏସବୁ କଥା କହିଥାଇ ପାରନ୍ତି ଯେ ସୋସିଆଲ ମିଡିଆରେ ଲୋକ ଦେଖନ୍ତୁ, ମୋର ଟିକେ ପ୍ରଭାବ ବଢୁ, ହୁଏତ ସେ ରୋଗଗ୍ରସ୍ତ ନୁହନ୍ତି, ଜାଣି ଶୁଣିକିରି ହୁଏତ କହିଥାଇ ପାରନ୍ତି।
ମନୋରଞ୍ଜନ ଭାଇ,
ବଟ୍ ରୋଗଗ୍ରସ୍ତ ନହେଲେ ଜାଣି ଶୁଣି କହିଥାଇ ପାରନ୍ତି, ଏଇଟା ଗୋଟେ ବ୍ୟାଙ୍କରେ ଚାଲିଥାଇପାରେ।
ଗୋଟେ ବଢିଆ ଡାକ୍ତର ଭାଇ ଗୋଟେ ବଢିଆ କଥା କହିଲେ, ପାଷ୍ଟ ଲାଇଫ ରିଗ୍ରେସନ ତାଙ୍କର ମଧ୍ୟ ଅଛି। ଏଇଟା କେବେ ଅଛି ଆଜ୍ଞା? ଏଇ ଯୋଉ ସାଇକୋଲୋଜି ଯୋଉ ଚାପ୍ଟରଟି, ଏଇଟା କେବେ ଆସିଛି ଆଉ ପାଷ୍ଟ ଲାଇଫ ରିଗ୍ରେସନ କେବେ ପଶିଛି? ତା ପୂର୍ବରୁ ଆମର ଇଏ ଆଜ୍ଞା ଅଛି। ଯେତେବେଳେ ଆମେ କହୁଛୁ ସେତେବେଳେ ନୁହଁ, ଯେତେବେଳେ କୋଉମାନେ ଗୋଟେ ମାନେ ଡାକ୍ତର ମାନେ କହୁଛନ୍ତି ବା ବୈଜ୍ଞାନିକ ମାନେ କହୁଛନ୍ତି, ସେଇଟାକୁ ଆମେ ଗ୍ରହଣ କରୁଛନ୍ତି। କିନ୍ତୁ ଏଇ ଜିନିଷଟାକୁ ଆମର କେତେ ହଜାର ବର୍ଷ ପୂର୍ବରୁ ଶ୍ରୀକୃଷ୍ଣ ଆଜ୍ଞା ଅର୍ଜୁନକୁ ବୁଝେଇଛନ୍ତି। ସେଇ ଯୋଉ ପାଷ୍ଟ ଲାଇଫ କହୁଛନ୍ତି, ପାଷ୍ଟ ଲାଇଫ ସେ ମାନେ ନେଲେ ମାନେ ତା ମାନେ ନିଶ୍ଚିତ ପାଷ୍ଟ ଲାଇଫ ଅଛି।
ଓକେ, ପାଷ୍ଟ ଲାଇଫ ମାନେ ଅତୀତ ଜୀବନ ସମ୍ପର୍କରେ, ବର୍ତ୍ତମାନ ସମୟରେ ଆମେ ଯାହା ଅଛୁ, ଆମ ପୂର୍ବ ଜନ୍ମରେ ଆମେ କ'ଣ ଥିଲୁ, ଏହା ତ ସାଇକୋଲୋଜି ୟାକୁ କେମିତି ଡିଫାଇନ୍ କରୁଛି ଶ୍ରୀଯୁକ୍ତ ମିଶ୍ର?
ପାଷ୍ଟ ଲାଇଫ ରିଗ୍ରେସନ, ସପୋଜ ଆପଣ ଯେତେବେଳେ କୌଣସି ଜିନିଷରେ କିଛି ଇସ୍ୟୁଜ ହେଉଛି, ପ୍ରୋବ୍ଲେମ ହେଉଛି, ଯଦି ତାର କିଛି ଗୋଟେ ରିଜିନ୍ ପାଉନାହାନ୍ତି, ତ ତାକୁ ଆମେ ଗୋଟେ ଯେମିତି ଗୋଟେ ସାଇଣ୍ଟିଫିକାଲି ଗୋଟେ ଆବରିଆକ୍ସନ ଯେମିତି କରାହୁଏ, ତ ସେମିତି ଲୋକକୁ ବସେଇକି ତାକୁ ଗୋଟେ କାଉଚରେ ରଖିକି ତାର ଗୋଟେ ପାଷ୍ଟ ଲାଇଫରେ କ'ଣ ହେଇଛି କ'ଣ ନାହିଁ ବାରମ୍ବାର ଯଦି ପଚାରିଲେ, ତାର ଯଦି କିଛି ଇସ୍ୟୁଜ ହେଇଥିବ, ଯଦି କୌଣସି ଜାଗାରେ ସେ ଷ୍ଟକ୍ ହେଇଯାଇଥିବ ବା କୌଣସି ରୋଗର କିଛି ସଲ୍ଭ ହେଉନଥିବ, ତାକୁ ବାରମ୍ବାର ଏଇଟା ଗୋଟେ ସାଇକୋଥେରାପି ଟାଇପ୍ର, ଏଇଟା କଲେ ହିଁ ତାର ଯାହା ଯାହା ହେଇଛି ସେଗୁଡ଼ା ସବୁ ଜଣାପଡ଼ିବ। ତ ଏଇଟା ଗୋଟେ, but it is not proven ଯେ ଏଇଟା ଯାହା ବି ହେଉଛି ଏଇଟା ପୁରା ସତ, ଏଇଟା ସତରେ ଘଟଣା ହେଇଛି ବା ଏଇଟା ଗୋଟେ ଜଷ୍ଟ ଗୋଟେ ସାଇକୋଲୋଜିକାଲ ଇସ୍ୟୁ ହିସାବରେ ଆମର ଏଟାକୁ ନିଆଯାଉଛି।
କିନ୍ତୁ ସାଇକୋଲୋଜି ସ୍ୱୀକାର କରେ କି ଗୋଟେ ମଣିଷର ବର୍ତ୍ତମାନ ଜୀବନ ପୂର୍ବରୁ ଆଉ ଗୋଟେ ଜୀବନ ଥିଲା, ଏଥିରେ ବିଶ୍ୱାସ କରେ କି ସାଇକୋଲୋଜି?
ନା, ସେମିତି ନାଇଁ, ସେମିତି ବିଶ୍ୱାସ କରନ୍ତିନି। ଆମର ସାଇଣ୍ଟିଷ୍ଟ ମାନେ ବା ଆମ ବୈଜ୍ଞାନିକ ହିସାବରେ ବା ସାଇଣ୍ଟିଫିକାଲି ଏଗୁଡ଼ା ଆମେ ବିଶ୍ୱାସ କରୁନୁ ରିସେଣ୍ଟଲି। ବଟ୍ ଯଦି କୌଣସି ବେଶୀ ଷ୍ଟଡି ଆ ଉପରେ କରାଯିବ, ତାର ଅଛି କି ନାହିଁ, ତ ରିସର୍ଚ୍ଚରୁ ସେଇଟା ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସଲିଡ୍ ରିସର୍ଚ୍ଚ ଆପଣଙ୍କ ପାଖରେ ନାହିଁ। ପୁନର୍ଜନ୍ମରେ ସାଇକୋଲୋଜି ବା ବିଜ୍ଞାନ ଆଜିର ଦିନରେ ବିଶ୍ୱାସ କରେନି। ଭୂତ, ପ୍ରେତ, ଶୈତାନ, ପ୍ରେତାତ୍ମାରେ କୌଣସି ବୈଜ୍ଞାନିକ ଆଧାର ନାହିଁ। ଆପଣଙ୍କ ଭାଷାରେ ଜଣେ ଯଦି ରୋଗୀ ହେଇଯାଏ ଆଉ ରୋଗଗ୍ରସ୍ତ ହେଇ ସେ ଏଇଭଳି ଭୂତ ପ୍ରେତଙ୍କର କଥା କୁହେ, ଆଉ ଏମାନଙ୍କ ପାଇଁ ସାଇକୋଲୋଜିକୁ ଠିକ୍ କରିବା ପାଇଁ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ମେଡ଼ିସିନର ଆବଶ୍ୟକତା ରହିଛି। ତାପସ ବାବୁ, ବର୍ତ୍ତମାନ ସୁଦ୍ଧା ଭୂତ ପ୍ରେତକୁ ନେଇ ସେଭଳି କିଛି ଥିଓରି ନାହିଁ। ଆପଣ ଗୀତାର କଥା କହିଲେ, ଆପଣ ଅଥର୍ବ ବେଦର କଥା କହିଲେ, ଏସବୁ ଲେଖାଯାଇଛି। ଅଥର୍ବ ବେଦ ଆପଣ ପଢ଼ିଥିବେ, ଆମେମାନେ ତ କେହି ପଢ଼ିନୁ, କିନ୍ତୁ ସେଥିରେ ଯେଉଁ କଥା କୁହାଯାଇଛି ତାହା ପ୍ରମାଣ ସିଦ୍ଧ ବୋଲି କେଉଁ ଜାଗାରେ ବୈଜ୍ଞାନିକମାନେ କହିପାରୁନାହାନ୍ତି।
ବଢିଆ ମନୋରଞ୍ଜନ ଭାଇ, ଆଉ ଗୋଟେ କଥା ଆମେ ଏଠି ଆପଣ ଅଟକିକି କହିବୁ, ବୈଜ୍ଞାନିକ ମାନେ ସିଦ୍ଧ କଲେ ଯେ ସେଇଟା ହବ ସେମିତି ନୁହଁ। ସେଇ ବୈଜ୍ଞାନିକ ମାନେ ସିଦ୍ଧ କରିଥିଲେ କୀଟନାଶକଟାକୁ, ତାପରେ ସେମାନେ ଆଜି କହିଲେଣି ସେଇ ଖରାପ। ଆମର ଶାସ୍ତ୍ରରେ ହଳଦୀକୁ ନ୍ୟାଚୁରାଲ ଷ୍ଟେରଏଡ ବୋଲି କୁହାଯାଏ, ସେ କାଲି ଥିଲା ଆଜି ମଧ୍ୟ ଅଛି। କେବଳ ବୈଜ୍ଞାନିକ ମାନେ ସିଦ୍ଧ କରିଦେଲେ ଆମ ଶାସ୍ତ୍ରର ପ୍ରମାଣ ହବ ସେମିତି ନାହିଁ। ମୁଁ ପୁରା ଆପଣଙ୍କୁ ଗୋଟିଏ ଲ କହିଲି, energy neither be created nor be destroyed, it can convert from one form to another form. ମଣିଷ ମରିଗଲା ପରେ ସେ ଯୋଉ ଶକ୍ତିଟା କୋଉ ଫର୍ମରେ ଥାଏ?
ତା ମାନେ କଣ ସେ ଭୂତ ପ୍ରେତ କଥା ଆପଣ କହୁଛନ୍ତି? ଏଇଟା ତ ବିଜ୍ଞାନ ଯେ ଶକ୍ତି କେବେ ହେଲେ ନଷ୍ଟ ହୁଏନି, ଗୋଟିଏ ଶକ୍ତି ଆଉ ଗୋଟିଏ ଶକ୍ତିରେ ରୂପାନ୍ତରିତ ହୁଏ।
ଶକ୍ତିର ଅଲଗା ଆଜ୍ଞା।
ଆଉ ତା କଣ ଭୂତ ପ୍ରେତ ଶୈତାନ ସହିତ ତୁଳନୀୟ?
ଯୋଉଟା ଏବେ ବୈଜ୍ଞାନିକ ମାନେ କହୁଛନ୍ତି ସେଟାକୁ ତ ଆମର 5000 ବର୍ଷ ପୂର୍ବରୁ ଗୀତାରେ
ନାଇଁ, ହେଇଥାଇପାରେ 5000 ବର୍ଷ ତଳେ ଆମର ଲୋକମାନେ ହୁଏତ ଏଇ ତତ୍ତ୍ୱରେ ବିଶ୍ୱାସୀ ଥିଲେ, କିନ୍ତୁ ଭୂତ ପ୍ରେତ ଶୈତାନ ଡାହାଣୀ ଚିରୁଗୁଣି ସହିତ ଆର ସମ୍ପର୍କ କଣ?
ବଢିଆ ପ୍ରଶ୍ନ ପଚାରୁଛନ୍ତି, ବୁଝେଇ ଯାଉଛି ଆଜ୍ଞା। ଯୋଉ ଶକ୍ତିଟା ଅଛି, ଗୋଟେ ପଜିଟିଭ ଏନର୍ଜି, ଗୋଟେ ନେଗେଟିଭ ଏନର୍ଜି, ଏଟାକୁ ସବୁ ଡାକ୍ତର ମାନେ ମାନୁଛନ୍ତି, ବୈଜ୍ଞାନିକ ମାନେ ମାନୁଛନ୍ତି। ତେଣୁ ସେ ଯୋଉ ଏନର୍ଜିଟା ଅଛି ନେଗେଟିଭ ଏନର୍ଜି, ତାର ନାମକରଣ କରାଯାଇଛି, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ଓକେ, ଗୋଟେ 30 ସେକେଣ୍ଡ ଟାଇମ୍ ଡକ୍ଟର ମିଶ୍ର, ଯେ ଗୋଟିଏ ଏନର୍ଜି ଆଉ ଗୋଟିଏ ଏନର୍ଜିରେ ରୂପାନ୍ତରିତ ହୁଏ, ଏନର୍ଜି କେବେ ହେଲେ ନଷ୍ଟ ହୁଏନି, ଆର ଅର୍ଥ କ'ଣ? ଭୂତ ପ୍ରେତ ଆଉ ପ୍ରେତାତ୍ମା?
କଣ କହିଲେ ଭାଇ, ଶୁଭିଲେନି, ଆଉ ଟିକେ କହିବେ?
ନାଇଁ, ମୁଁ ଟିକେ ଡକ୍ଟର ମିଶ୍ରଙ୍କ ସହିତ କଥା।
କେବେ ନୁହଁ, ଏଇଟା ବି ଯାହା ବି ସେ ସାର୍ କହୁଛନ୍ତି, ଯୋଉ ଏନର୍ଜି ବିଷୟରେ ଯାହା କହୁଛନ୍ତି, energy neither be created nor destroyed, ଏଇଟା ବି ସାଇଣ୍ଟିଷ୍ଟ ମାନେ କହିଛନ୍ତି, ଏଟାକୁ ବେଦରେ ବା ଏଥିରେ ଲେଖା ହେଇନି। କାରଣ ସବୁ ଜିନିଷ ଯାହା ବି ଆମେ ସାଇଣ୍ଟିଷ୍ଟ ମାନେ ବିଶ୍ୱାସ କରୁ ଆଜିକା ଦୁନିଆରେ, ଯେମିତି ଏଇସବୁ ଜିନିଷ ମ୍ୟାକ୍ସିମମ୍ ଇଣ୍ଡିଆରେ ଚାଲିଛି ବୋଲି ଇଣ୍ଡିଆରେ ବିଶ୍ୱାସ କରୁଛନ୍ତି। ଆପଣ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରି ଯିବେ, ଏଗୁଡ଼ା କେହି ବିଶ୍ୱାସ କରୁନାହାନ୍ତି। ତ ଯେତେବେଳେ ଲୋକ ଏଇସବୁ ଜିନିଷ ଉପରେ ବିଶ୍ୱାସ କରିବେ, ଯେକୌଣସି ଯେମିତି କହନ୍ତି ବିଶ୍ୱାସ କଲେ ହିଁ ଭଗବାନ, ତ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଭଗବାନ, ସେମାନେ ଭୂତ ପ୍ରେତ ସହିତ ଦେଖା ହୁଏ, ଆଉ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ଭୂତ ପ୍ରେତ ଦେଖାଯାଏନି ବା ସେମାନେ କଥା ହୁଅନ୍ତିନି।
ଯେତେ ପର୍ଯ୍ୟନ୍ତ ଆପଣ ଅନ୍ଧବିଶ୍ୱାସରେ ରହୁଥିବେ, ତ ଆପଣ ଭୂତ ଥିବ, ଆପଣ ଏସବୁ ଥିବ, ଆପଣ ତାଙ୍କ ସହିତ କଥା ହେଉଥିବେ। କିନ୍ତୁ ଯଦି ବିଶ୍ୱାସ କରିବେନି, ଆପଣ କିଛି ଡର ଲାଗିବନି, ଆପଣ ଆରାମସେ ସବୁ କାମ କରିପାରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାପସ ପତି ଏବଂ ଡକ୍ଟର ମିଶ୍ର।